ଜୁନାଗଡ଼ ବିଧାନସଭା ନିର୍ବାଚନମଣ୍ଡଳୀ ପୁଣି ହ୍ୟାଟ୍ରିକ୍ କରିବେ କି କ୍ୟାପଟେନ୍? କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ନିର୍ବାଚନ ମଣ୍ଡଳୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆସନ। ଦିନେ ବିଜେପିର ଗଡ଼ ଥିବା ଜୁନାଗଡ଼ ହେଲେ 2014ରୁ ଏହା ବିଜେଡି ଦଖଲରେ ରହିଆସିଛି। 2014ରୁ ଲଗାତାର ବାଜିମାତ କରି ଜୁନାଗଡ଼ ବିଧାୟକ ପଦରେ ବସିଛନ୍ତି ପୂର୍ବତନ ମନ୍ତ୍ରୀ କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର। 1990ରୁ 2004 ପର୍ଯ୍ୟନ୍ତ ଜୁନାଗଡ଼ ବିଜେପି ଦଖଲରେ ରହିଥିଲା। 1990 ଏବଂ 1995ରେ ବିକ୍ରମ କେଶରୀ ଦେଓ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଏହାପରେ 2000 ଏବଂ 2004ରେ ବିଜେପିର ହିମାଂଶୁ ଶେଖର ମେହେର ବିଜୟୀ ହୋଇ ବିଧାୟକ ହୋଇଥିଲେ। 2009ରେ ଏହି ଆସନ କଂଗ୍ରେସ ହାତକୁ ଯାଇଥିଲା। ବିଧାୟକ ହୋଇଥିଲେ ଗୋବର୍ଦ୍ଧନ ଦାସ। ଏହାପରଠାରୁ ବିଜେଡି ଅକ୍ତିଆରରେ ରହିଛି ଜୁନାଗଡ଼ ନିର୍ବାଚନ ମଣ୍ଡଳୀ। 2019ରେ ବିଜେଡି ପ୍ରାର୍ଥୀ ଦିବ୍ୟଶଙ୍କର ମିଶ୍ରଙ୍କୁ ମିଳିଥିଲା 83,789 ଖଣ୍ଡ ଭୋଟ। ସେହିପରି ବିଜେପିର ପ୍ରାର୍ଥୀ ମନୋଜ ମେହେରକୁ 55,930 ଖଣ୍ଡ ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଅନିଲ କୁମାର ସିଂଦେଓ ପାଇଥିଲେ 32,343 ଖଣ୍ଡ ଭୋଟ। ବିଜେଡିର ଭୋଟ ହାର 45.83% ରହିଥିବା ବେଳେ ବିଜେପିର 30.59% ଏବଂ କଂଗ୍ରେସର 17.69% ରହିଥିଲା।
ଭୋଟ ଦେବାଟା ତ କାହାକେ ଦେବା ଯେ ଦେବାଟା ଦେମୁ। ସବୁ ଜିନିଷ ତ ମହଙ୍ଗା ହଉଛେ, ପନିପରିବା ରେଟ୍ ହଉଛେ, ଗ୍ୟାସ୍ ରେଟ୍ ହଉଛେ, କପଡ଼ା ଲତା ରେଟ୍ ହଉଛେ, ସବୁ କିଛି ତ ରେଟ୍ ହଉଛେ। କାହାକେ ଦେମୁ ଯେ କେଜାଣି। ଭୋଟ ଦେବା ଲୋକ ପାଇବା ଲୋକ ତ ସେ ପାଇବା, ଆମକୁ କାଣା ଲାଭ ମିଲବା?
ଯିଏ ଆମର ଭଲ ମନ୍ଦ ବୁଝବନ୍, ଆମ ସାଙ୍ଗେ ସମ୍ପର୍କ ରଖବେ, ଆମର ଏରିଆରେ କଥା କେନ୍ଟା ଖରାପ ଅଛି, ଆମର ଅସୁବିଧା ଯେନ୍ଟା ଅଛି, ସେ କଥା ବୁଝବେ, ତାକେ ବାଛିକରି ଭୋଟ ଦେମୁ ଆଜ୍ଞା। କାହାକେ ଭୋଟ ଦେମୁ ଆମେ ଏବେ ତକ ବି ସିଦ୍ଧାନ୍ତ ନାଇଁ କରବାର୍ ଆଜ୍ଞା।
ଏଥର ଜୁନାଗଡ଼ରୁ ବିଜେଡିରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି କ୍ୟାପଟେନ୍ ଦିବ୍ୟଶଙ୍କର ମିଶ୍ର। ଅନେକ ବିବାଦରେ ଛନ୍ଦି ହୋଇଥିଲେ ମଧ୍ୟ ଜୁନାଗଡ଼ରେ ଦିବ୍ୟଶଙ୍କରଙ୍କ ଦବଦବା ରହିଥିବାରୁ ଦଳ ତାଙ୍କ ଉପରେ ପୁଣି ଥରେ ଭରସା କରିଛି। ମୁଖ୍ୟମନ୍ତ୍ରୀଙ୍କ ଜନ୍ମରୁ ମୃତ୍ୟୁ ଯାଏଁ ବିଭିନ୍ନ ଯୋଜନା ଏବଂ ଗାଁ ଗାଁରେ ବିକାଶ, ରାସ୍ତା ନିର୍ମାଣ ଏବଂ 5ଟି ଜରିଆରେ ହୋଇଥିବା ରୂପାନ୍ତରଣ କାର୍ଯ୍ୟକୁ ମୁଦ୍ଦା କରି ଦଳ ଏଥର ନିର୍ବାଚନ ବୈତରଣୀ ପାର ହେବାକୁ ଯାଉଛି। କଳାହାଣ୍ଡିର ଲୋକସଭା ଓ 7ଟି ବିଧାନସଭା ଆସନରେ ବିଜେଡି ବାଜି ମାରିବ ବୋଲି ଦିବ୍ୟଶଙ୍କର ଦୃଢ଼ୋକ୍ତି ବାଢ଼ୁଛନ୍ତି। ସେହିପରି 2019ରେ ଦିବ୍ୟଶଙ୍କରଙ୍କଠାରୁ ପରାଜିତ ହୋଇଥିବା ବିଜେପିର ବିଧାୟକ ପ୍ରାର୍ଥୀ ମନୋଜ ମେହେରଙ୍କ ଉପରେ ଆସ୍ଥା ପ୍ରକଟ କରିଛି ଦଳ। କେନ୍ଦ୍ର ସରକାରଙ୍କ ଜନହିତକରଣ ଯୋଜନା ଏବଂ ମୋଦି ଗ୍ୟାରେଣ୍ଟି କାର୍ଡକୁ ନେଇ ବିଜେପି ଲୋକଙ୍କ ପାଖକୁ ଯାଉଛି। ମୋଦିଙ୍କ ଉପରେ ଲୋକଙ୍କର ଭରସା ରହିଛି, ତେଣୁ ଏଥର ବିଜେପିକୁ ସମର୍ଥନ କରିବେ ବୋଲି ମନୋଜ କୁମାର ମେହେର କହିଛନ୍ତି। ଅନ୍ୟପଟେ କଂଗ୍ରେସ ପକ୍ଷରୁ ଏଠାରେ ନୂଆ ଚେହେରାଙ୍କୁ ସୁଯୋଗ ଦିଆଯାଇଛି। କଂଗ୍ରେସରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ତୁରେଶ୍ୱର ନାୟକ। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଅପାରଗତାକୁ ନେଇ ଲୋକଙ୍କ ପାଖକୁ ଯାଉଛି କଂଗ୍ରେସ। ଜୁନାଗଡ଼ର ସ୍ୱାଭିମାନ ପାଇଁ ଲୋକେ କଂଗ୍ରେସକୁ ଭୋଟ ଦେବେ ବୋଲି ନେତା କହୁଛନ୍ତି। ତେବେ ଜୁନାଗଡ଼ବାସୀ କାହାକୁ ଭରସା କରି ନିଜର ନେତା ବାଛିବେ, ତାହା ଆଗାମୀ ଦିନରେ ଦେଖିବାକୁ ବାକି ରହିଲା। Bureau report, Samaj live.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। କଲ୍ 9438782020।